ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି ମହାନଦୀ, ଦେବୀ ଓ ପାଇକା ନଦୀ। ମହାନଦୀରେ ବନ୍ୟାଜଳ ଆସିବା ପରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତଳିଆ ଅଞ୍ଚଳରୁ ବିପଦରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବା ସହିତ ନଦୀବନ୍ଧ ଉପରେ ନଜର ରଖିଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ବନ୍ୟା ସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବିଭିନ୍ନ ତଳିଆ ଅଞ୍ଚଳକୁ ଯାଇ ନିଜ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ବନ୍ୟା ପ୍ରଭାବିତଙ୍କୁ କିଭଳି ଉଦ୍ଧାର କରାଯାଇ ରିଲିଫ ପ୍ରଦାନ କରାଯିବ ଏବଂ ବନ୍ୟାରେ ଯେପରି କାହାର ପ୍ରାଣହାନି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦେବାକୁ ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତ ତହସିଲଦାର, ବିଡ଼ିଓ ଆଉ ଯେଉଁମାନେ ଆମର ଜଳସେଚନ ଜଳସମ୍ପଦ ବିଭାଗର ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ଛୁଟିକୁ ବାତିଲ କରାହେଇଛି। ମୁଁ ବ୍ୟକ୍ତିଗତ ଭାବେ କୁଜଙ୍ଗ ଆଉ ତିର୍ତ୍ତୋଲ ନିଜେ ବିଡ଼ିଓ, ତହସିଲଦାର, ତାଙ୍କର ଜଳସମ୍ପଦ ବିଭାଗର ଯନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ 2 ଦିନ 3 ଦିନ ଧରି ଗସ୍ତ କରିଛି ଏବଂ ବାଲିକୁଦା ଏରସମା ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ସମ୍ପର୍କରେ ଅଛି। ବାଲିକୁଦା ବିଡ଼ିଓ ବର୍ତ୍ତମାନ ମଧ୍ୟ ଆସିଥିଲେ, ମୋତେ ଅବଗତ କରିକି ଯାଇଛନ୍ତି। ସମସ୍ତ ଯନ୍ତ୍ରୀଙ୍କ ସାଙ୍ଗରେ ଅଛି। ତା ଛଡ଼ା ଆମର ଯେଉଁ ଶୁଖିଲା ଖାଦ୍ୟ, ପଶୁ ଖାଦ୍ୟ ସମସ୍ତ ଆମର ମହଜୁଦ ଅଛି ଦେବା ପାଇଁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି। ସମସ୍ତ ସ୍ଥାନୀୟ ପ୍ରତିନିଧିମାନେ ସହଯୋଗ ମଧ୍ୟ କରୁଛନ୍ତି।
ବ୍ଲକର କିଛି ଏରିଆ ବୁଲିଛି, ମେନଲି ତିର୍ତ୍ତୋଲ ବ୍ଲକର ଏରିଆ ଚାରି ପାଞ୍ଚଟି ପଞ୍ଚାୟତ ଆମେ ଯାଇଛୁ। ଟୋଟାଲ 10-12ଟି ପଞ୍ଚାୟତ ତାଙ୍କର ଏଫେକ୍ଟେଡ଼ ହେଉଛି। 10ଟି ଥିଲା, କିନ୍ତୁ ଏବେ ଆଉ ଦୁଇଟି ବଢ଼ିଛି, ତାଙ୍କର 12ଟି ପଞ୍ଚାୟତ ଟୋଟାଲ କହୁଛନ୍ତି। ତେଣୁ ସେଇଠି ଆମେ ଫୋକସ୍ଡ ଆଟେନସନ୍ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେମାନେ ପୁରା ସଜାଗ ଅଛନ୍ତି। ଆଶା କରାଯାଉଛି ଯାହା ପ୍ରସ୍ତୁତି ଅଛି ଜିଲ୍ଲା ପ୍ରଶାସନର, ତାଙ୍କ ପୂର୍ବ ଅନୁଭୂତି ମଧ୍ୟ ରହିଛି ଏଠି ପ୍ରଶାସନିକ ଅଧିକାରୀମାନଙ୍କର, ବନ୍ୟା ସିଚୁଏସନକୁ ଆମେ ଆରାମସେ ତାକୁ ଟ୍ୟାକେଲ୍ କରିପାରିବା ଏବଂ ଜନସାଧାରଣଙ୍କ ବଢ଼ିଆ ସହଯୋଗ ରହିଛି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ସହଯୋଗ କରନ୍ତୁ ପ୍ରଶାସନ।